सबा सबा आ गया।
ठीक है, हम लोग तो देखा नहीं।
ସିଲକୟାରା ଟନେଲରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜୋରଦାର ଚାଲିଛି। ଏହି ସମୟରେ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କ ପ୍ରଥମ ଭିଡିଓ ସାମ୍ନାକୁ ଆସିଛି। ରେସ୍କ୍ୟୁ ଅପରେସନକୁ ବିତିଲାଣି 10 ଦିନ, ତଥାପି ହୋଇପାରୁନାହାନ୍ତି 41 ଶ୍ରମିକ ଉଦ୍ଧାର। ଟନେଲ ଭିତରେ ଜୀବନ ସହ ସଂଘର୍ଷ କରୁଛନ୍ତି ଶ୍ରମିକ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଗତ 12 ନଭେମ୍ବରରୁ ଟନେଲ ଭିତରେ ଫସି ରହିଛନ୍ତି 41 ଜଣ ଶ୍ରମିକ। ରେସ୍କ୍ୟୁ ଟିମ୍କୁ ସୋମବାର ମିଳିଛି ବଡ଼ ସଫଳତା। ଆମେରିକୀୟ ଅର୍ଗ ମେସିନ୍ ସହିତ ସିଲକୟାର ଟନେଲରୁ ଏସ୍କେପ୍ ଟନେଲ ତିଆରି କରିବାର କାର୍ଯ୍ୟ ପୁଣି ଆରମ୍ଭ ହେବାକୁ ଯାଉଛି। ଦିଲ୍ଲୀର ମେକାନିକାଲ ଟିମ୍ ଆମେରିକୀୟ ଅଗର ମେସିନ୍ ଅଂଶଗୁଡ଼ିକୁ ବଦଳାଇ ଦେଇଛନ୍ତି ଏବଂ ମେସିନ୍ ଚଳାଇବା ପାଇଁ ପ୍ରସ୍ତୁତ ଚାଲିଛି। ଶ୍ରମିକଙ୍କୁ ପ୍ରଥମ ଥର ପାଇଁ ଖାଇବାକୁ ଦିଆଯାଇଛି ଡାଲି ଏବଂ ଖେଚଡ଼ି। 6 ଇଞ୍ଚର ମୋଟା ପାଇପ୍ ଜରିଆରେ ବୋତଲରେ ଭର୍ତ୍ତି କରି ଦିଆଯାଇଛି ଖାଦ୍ୟ। ଏହା ମଧ୍ୟରେ ସୁଡ଼ଙ୍ଗ ମଧ୍ୟରୁ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଭିଡିଓ। ଏଥିରେ ଦେଖିବାକୁ ମିଳିଛି ଯେ ଶ୍ରମିକମାନେ କେଉଁ ପରିସ୍ଥିତିରେ ଟନେଲ ମଧ୍ୟରେ ରହିଛନ୍ତି। ଭୂସ୍ଖଳନର ଆବର୍ଜନାରେ ଛଅଟି ପାଇପ୍ ଭର୍ତ୍ତି ହୋଇଯାଇଥିବା ପରେ ପ୍ରଥମ ଥର ପାଇଁ ଶ୍ରମିକମାନଙ୍କୁ କଠିନ ଖାଦ୍ୟ ଦିଆଯାଇଥିଲା। ଏହା ସହିତ ପାଇପ୍ ମାଧ୍ୟମରେ ଏକ କ୍ୟାମେରା ମଧ୍ୟ ପଠାଯାଇଥିଲା, ଯେଉଁଥିପାଇଁ ଟନେଲ ଭିତରେ ଥିବା ଭିଡିଓ ସାମ୍ନାକୁ ଆସିଛି। ପ୍ରଥମ ଥର ପାଇଁ ଶ୍ରମିକମାନଙ୍କ ଏହି ଭିଡିଓ ସାମ୍ନାକୁ ଆସିଛି। ଭିତରେ ଫସି ରହିଥିବା ଶ୍ରମିକମାନେ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ତାଙ୍କ ବିଷୟରେ ପଚାରି ବୁଝିଛନ୍ତି। ଟନେଲରୁ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ଜଡ଼ିତ କର୍ଣ୍ଣେଲ ଦୀପକ ପାଟିଲ କହିଛନ୍ତି ଯେ ଟନେଲ ଭିତରେ ଫସି ରହିଥିବା ଲୋକଙ୍କୁ ଖାଦ୍ୟ, ମୋବାଇଲ ଫୋନ୍ ଏବଂ ଚାର୍ଜର ପଠାଇବାକୁ ଚେଷ୍ଟା କରାଯାଉଛି। ଟନେଲ ଭିତରେ ୱାଇଫାଇ ଲଗାଇବା ପାଇଁ ଚେଷ୍ଟା କରାଯିବ। ଡିଆରଡିଓର ରୋବୋଟଗୁଡ଼ିକ ମଧ୍ୟ କାମ କରୁଛି। Bureau report, Odisha Bhaskar.